ଭାଗ୍ୟର ଗତି ବିଚିତ୍ରା। ଲେଖକ ମନୋଜ ଦାସ। ବାଗଦାଦ ନଗରୀରେ ଥିଲେ ଦୁଇ ଯୁବକ, ସାଜାଦ ଏବଂ ସାହିର। ସାଜାଦ ଧନୀ, ସାହିର ନିଜ ଚଳିବା ମୁତାବକ ଆୟ କରେ, ଅଧିକ କିଛି ନୁହେଁ। କିନ୍ତୁ ଦୁହେଁ ଥିଲେ ନିବିଡ଼ ବନ୍ଧୁ। ସାଜାଦ କହେ, ସାହିର, ତମେ ଗୋଟାଏ ବ୍ୟବସାୟ କର, ମୁଁ ମୂଳଧନ ଯୋଗାଇ ଦେବି। ଅଧିକ ଉପାର୍ଜନ ନ କଲେ ତମେ ସୁଖୀ ହେବ କେମିତି? ଆରେ ଭାଇ, ମୁଁ ତ ନିଜକୁ ଦୁଃଖୀ ବୋଲି ଭାବୁନାହିଁ। ଅଧିକ ବୋଝ କାହିଁ ପାଇଁ ମୁଣ୍ଡାଇବାକୁ ଯିବି? ସାହିର ଉତ୍ତର ଦିଏ। ତମେ ଅଳ୍ପବୁଦ୍ଧିଆ ଭଳି କଥା କହୁଛ। ଭବିଷ୍ୟତ ଅଛି। ଅଧିକ ଉପାର୍ଜନର ସୁଯୋଗ ଥାଉ ଥାଉ ତମେ କାହିଁକି ତାକୁ ଅବଜ୍ଞା କରୁଛ? ଦେଖ ସାଜାଦ, ସୁଯୋଗ ବଇଲେ ତମେ ମୋତେ ଯେଉଁ ମୂଳଧନ ଯୋଗାଇଦେବ ସେଇଆ ତ? ଥରେ ଥରେ ଜଣେ ଜଣେ ସୁଯୋଗ ପାଇବା ସତ୍ତ୍ୱେ ସେଥିରୁ ଲାଭବାନ ହୋଇପାରନ୍ତି ନାହିଁ। ପୁଣି ହଠାତ୍ ଜଣ ଜଣଙ୍କର କପାଳ ଖୋଲିଯାଏ। ଆକସ୍ମିକ ଭାବରେ ସେ ବିତ୍ତଶାଳୀ ହୋଇଉଠେ। ଅଯଥା କଥା କୁହ ନାହିଁ ସାହିର। ଆକସ୍ମିକ ଭାବରେ କେହି ବିତ୍ତଶାଳୀ ହୋଇଯିବ ଏହା ଅସମ୍ଭବ। ମୂଳଧନ ଦରକାର। ତମେ ଯଦି କହୁଛ ଆକସ୍ମିକ ଭାବେ କେହି ବିତ୍ତଶାଳୀ ହୋଇପାରେ ନାହିଁ, ମୁଁ କହୁଛି ଆକସ୍ମିକ ଭାବେ ଜଣଙ୍କର ମୂଳଧନ ମଧ୍ୟ ଉଡ଼ିଯାଇପାରେ, ସାହିର କହିଲା। ସତେ? ଚାଲ ପରୀକ୍ଷା କରି ଦେଖିବା, ପ୍ରସ୍ତାବ ଦେଲା ସାଜାଦ। ସାହିର ହସିଦେଇ ରାଜି ହେଲା। ଦୁଇ ବନ୍ଧୁ ନଈକୂଳ ବନ୍ଦର ଆଡ଼େ ବାହାରିଗଲେ। ସେଠାରେ କେତେ କୁଲି ମଜଦୁରଙ୍କର ଘର। ଜାହାଜ ସବୁ ପାଇଁ ସେମାନେ ଭିନ୍ନ ଭିନ୍ନ କାମ କରନ୍ତି। ଗୋଟାଏ କୁଡ଼ିଆ ଭିତରେ ଲୋକଟିଏ ବସି ଦଉଡ଼ି ବଳୁଥାଏ। ପାଲ ଟଣା ହେବା ପାଇଁ ସେ ଦଉଡ଼ି ଦରକାର। ଆରେ ଭାଇ, ତମ ନାମ କ'ଣ? ତମେ ସୁଖରେ ଅଛଟି? ଦୁଇ ବନ୍ଧୁ ତା କୁଡ଼ିଆ ଭିତରକୁ ପଶିଯାଇ ପ୍ରଶ୍ନ କଲେ। ଲୋକଟି ଉଠିପଡ଼ି ଆଗନ୍ତୁକମାନଙ୍କୁ ଅଭିବାଦନ ଜଣାଇଲା ଓ କହିଲା, ମୋ ନାମ ହାସାନ। ସୁଖରେ ରହିବା ମୋ ଭାଗ୍ୟରେ ନାହିଁ। ଠିକାଦାର ମୋତେ ଝୋଟ ଯୋଗାଇ ଦିଏ। ଦିନଯାକ ପରିଶ୍ରମ କରି ଯେତିକି ଦଉଡ଼ି ତିଆରି କରେ, ସନ୍ଧ୍ୟାବେଳେ ସେ ଆସି ସେତକ ମୋଠାରୁ ନେଇଯାଏ। ମଜୁରୀ ଦିଏ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ମୋ ସ୍ତ୍ରୀ ଓ ଦୁଇ ଟିକି ପୁଅଙ୍କୁ ମୁଁ ଦିନେ ସେମାନଙ୍କ ମନ ପୂରାଇ ଖାଇବାକୁ ଦେଇପାରି ନାହିଁ। ତମେ ନିଜେ କିଛି ବ୍ୟବସାୟ କରୁନା? ସାଜାଦ ପଚାରିଲା। ହାସାନ ହସିଲା ଓ କହିଲା, ଆଜ୍ଞା, ମୋ ପାଖରେ ମୂଳଧନ କାହିଁ ଯେ ବ୍ୟବସାୟ କରିବି? ସାଜାଦ ତତ୍କ୍ଷଣାତ୍ 200 ମୁଦ୍ରା ବାହାର କରି ତା ଆଗରେ ଥୋଇଦେଇ କହିଲା, ହେଇଟି ମୂଳଧନ। ତୁମକୁ ଯାହା ସହଜ ମନେହେବ ସେହି ଧରଣର ବ୍ୟବସାୟ ଆରମ୍ଭ କର। ମାସକ ପରେ ଆସି ଆମେ ତମ ଅବସ୍ଥା ଦେଖିବା। ହାସାନ ଅବାକ୍ ହୋଇ ଅନାଇଥାଏ। ତା ପାଖରୁ ଧନ୍ୟବାଦ ପାଇବାକୁ ଅପେକ୍ଷା ନ କରି ଦୁଇ ବନ୍ଧୁ ସେଠାରୁ ଅପସରି ଗଲେ। ହାସାନ ଭଗବାନଙ୍କୁ ଧନ୍ୟବାଦ ଦେଲା। କୁଡ଼ିଆରେ ସେତେବେଳେ ତା ସ୍ତ୍ରୀ ବା ପିଲାମାନେ ନଥିଲେ। ଜୀବନରେ ହାସାନ ସେମାନଙ୍କୁ କେବେ ଭଲ ଭାବରେ ଖୁଆଇ ପାରିନାହିଁ। ସେ ସ୍ଥିର କଲା, ଗୋଟାଏ ଯୋଡ଼ାଏ ମୁଦ୍ରା ବ୍ୟୟ କରି ଆଜି ବଜାରରୁ କିଛି ଭଲ ମାଂସ କିଣି ଆଣିବ। କିନ୍ତୁ ବାକିତକ ଅର୍ଥ ରଖାଯିବ କେଉଁଠି? ଘରେ ଗୋଟାଏ ମାତ୍ର ପେଟି ଥିଲା, କିନ୍ତୁ ସେ ଗୋଟିକର ଚାବିକାଠି ତା ସ୍ତ୍ରୀ ପାଖରେ। ହାସାନ ମୁଦ୍ରାତକ ଖଣ୍ଡିଏ କନାରେ ବାନ୍ଧି ନିଜ ପଗଡ଼ି ଖୋଲି ତହିଁ ଭିତରେ ତାକୁ ରଖି ପଗଡ଼ି ସହ ଗଣ୍ଠି ପକାଇଦେଲା ଏବଂ ତାକୁ ପୁଣି ମୁଣ୍ଡରେ ବାନ୍ଧି ବାହାରିଲା। ଉତ୍ତମ ଧରଣର ମାଂସ କିଣି ତାକୁ ଦୋକାନୀ ଦେଇଥିବା ଖଣ୍ଡିଏ ପତ୍ର ଖୋଳରେ ଧରି ଘରକୁ ଫେରୁଛି। ଗୋଟାଏ ଛଞ୍ଚାଣ ତୀବ୍ର ଗତିରେ ତଳକୁ ଝପଟି ଆସି ସେ ଖଣ୍ଡିକ ଛଡ଼ାଇ ନେବାକୁ ଚେଷ୍ଟା କଲା। ହାସାନ ତଳେ ପଡ଼ିଲା। ତା ପଗଡ଼ି ଗୋଟିକ ମୁଣ୍ଡରୁ ଅଲଗା ହୋଇଗଲା। ଛଞ୍ଚାଣ ତତ୍କ୍ଷଣାତ୍ ସେହି ପଗଡ଼ି ଖଣ୍ଡିକ ଟେକି ନେଇ ପଳାଇଗଲା। ରାସ୍ତାର ଲୋକେ ପାଟିକଲେ, ତା ଆଡ଼େ ଟେକା ଫୋପାଡ଼ିଲେ, କିନ୍ତୁ ଛଞ୍ଚାଣ ଅଦୃଶ୍ୟ ହୋଇଗଲା। ହାସାନ ତା କୁଡ଼ିଆକୁ ଫେରି ଆସିବା ବେଳକୁ ସ୍ତ୍ରୀ ଓ ପୁଅ ଦୁଇଟି ଆସିଗଲେଣି। ବିମର୍ଷ କଣ୍ଠରେ ହାସାନ ତା ସ୍ତ୍ରୀକୁ ସବୁ ଜଣାଇଲା। ସ୍ତ୍ରୀ କନ୍ଦାକଟା କଲା। ଦୁଃଖରେ ଦୁହେଁ ଖିଆପିଆ କରିପାରିଲେ ନାହିଁ। ମାସକ ପରେ ସାଜାଦ ଓ ସାହିର ଆସି ପହଞ୍ଚିଲେ। କଥା କ'ଣ ହାସାନ, ତମ ଅବସ୍ଥା ତ ସୁଧୁରିଥିବା ଭଳି ମନେ ହେଉନାହିଁ, ସାଜାଦ କହିଲା। ହାସାନ କାନ୍ଦି ପକାଇଲା ଓ ତା ଦୁର୍ଭାଗ୍ୟ କଥା ଗପିଲା। ମୁଁ ବିଶ୍ୱାସ କରୁନାହିଁ ତୁମେ ଟଙ୍କାତକ ଉଡ଼ାଇ ଦେଇଛ, ସାଜାଦ କହିଲା। ନା ନା ସାଜାଦ, ସାହିର ତା ବନ୍ଧୁକୁ ରୋକିଦେଇ କହିଲା, ଛଞ୍ଚାଣମାନେ ସେମିତି କାମ କରିପାରନ୍ତି। ହାସାନ ମିଛ କହୁଥିବା ଭଳି ମୋର ମନେ ହେଉନାହିଁ। ବେଶ୍, ତମ କଥା ସତ ହେଇଥାଉ। ଏହା କହି ସାଜାଦ ଆଉ 200 ମୁଦ୍ରା ବାହାର କରି ହାସାନ ଆଗରେ ଥୋଇଦେଲା ଓ ତାକୁ କହିଲା, ଏହାକୁ ବିନିଯୋଗ କରି ତମ ଭାଗ୍ୟ ବଦଳାଇବାକୁ ଚେଷ୍ଟା କର। ହାସାନ କିଛି କହିବା ପୂର୍ବରୁ ଦୁଇ ବନ୍ଧୁ ବିଦାୟ ନେଲେ। କୁଡ଼ିଆରେ କେହି ନଥିଲେ। ହାସାନ ନିଜ ବୁଣା ଦଉଡ଼ିତକ ନେଇ ଠିକାଦାର ଜିମା ଦେବାର ସମୟ ହୋଇଯାଇଥିଲା। ତା କୁଡ଼ିଆ କୋଣରେ ବହୁତ ଦିନରୁ ଗୋଟିଏ ହାଣ୍ଡି ପଡ଼ିଥାଏ। ଦଉଡ଼ି ତିଆରି କଲାବେଳେ ସେଥିରୁ ଛିଡ଼ି ଯାଉଥିବା ଝୋଟ ଖିଅ ସବୁ ସେହିଥିରେ ଜମା ହୋଇ ରହୁଥାନ୍ତି। ସେସବୁ ଅଦରକାରୀ। ହାସାନ ମୁଦ୍ରାତକ ଗୋଟିଏ ଛୋଟିଆ ଥଳିରେ ପୂରାଇ ସେହି ହାଣ୍ଡିରେ ରଖିଦେଲା। ହାସାନ ବାହାରିଯିବାର କିଛି ସମୟ ପରେ ତା ସ୍ତ୍ରୀ ଲେଉଟି ଆସିଲା। ଜଣେ ଫେରିବାଲା ଘର ଘର ବୁଲି ପୁରୁଣା ଚିଜସବୁ ବଦଳରେ ଲୁଗାପଟା ସଫା କରିବା ପାଇଁ ବ୍ୟବହାର ହେଉଥିବା ଏକ ପ୍ରକାର ଗୁଣ୍ଡ ଦେଇ ଦେଇ ଯାଉଥାଏ। ହାସାନର ସ୍ତ୍ରୀ ଦେଖିଲା ନିଜ ଘରେ ଏକମାତ୍ର ବର୍ଜନୀୟ ବସ୍ତୁ ସେହି ପୁରୁଣା ହାଣ୍ଡି ଗୋଟିକ। ସେ ଫେରିବାଲାଠୁ ଦୁଇ ଗିନା ଗୁଣ୍ଡ ନେଇ ସେ ଗୋଟିକ ଦେଇଦେଲା। ହାସାନ ଘରକୁ ଫେରିବା ମାତ୍ରେ ପ୍ରଥମେ ସେ ହାଣ୍ଡି ଥିବା କୋଣକୁ ଯାଇ ଦେଖିବା ବେଳକୁ ସେ ଗୋଟିକ ଗାୟବ ହୋଇଯାଇଛି। ହଠାତ୍ ସେ ଅଦରକାରୀ ଚିଜଟି କଥା କାହିଁକି ମନେ ପଡ଼ିଲା। ମୁଁ ତାକୁ ଦେଇ କିଛି ଦରକାରୀ ଜିନିଷ ପାଇଛି, ହାସାନର ସ୍ତ୍ରୀ ଗର୍ବଭରେ କହିଲା। ହାସାନ ଚିତ୍କାର କଲା, ନିଜ କେଶ ଛିଣ୍ଡାଇଲା। ତାପରେ ରାସ୍ତାକୁ ବାହାରି ଯାଇ ସେ ଫେରିବାଲାର ସନ୍ଧାନ କଲା, କିନ୍ତୁ ଫଳ କିଛି ହେଲା ନାହିଁ। 2 ଘଣ୍ଟା ପରେ ଫେରିଆସି ସେ ତା ସ୍ତ୍ରୀକୁ ସବୁ କହିଲା। ସ୍ତ୍ରୀ ଚଟାଣରେ ମୁଣ୍ଡ ପିଟିଲା। ହାସାନ ତାକୁ ସାନ୍ତ୍ୱନା ଦେଇ କହିଲା, ଭଗବାନଙ୍କର ଇଚ୍ଛା ଆମେ ଏମିତି ଗରିବ ହୋଇ ରହିବା, ନହେଲେ ଦୁଇ ଦୁଇ ଥର ଏଭଳି ଆକସ୍ମିକ ଘଟଣା ଘଟନ୍ତା? ମାସକ ପରେ ତା କୁଡ଼ିଆରେ ଦୁଇ ବନ୍ଧୁ ଉପସ୍ଥିତ ହେବା ବେଳକୁ ମଧ୍ୟ ସେମାନେ ବିମର୍ଷ ଦିଶୁଥିଲେ। ଏଥର ହାସାନ କିଛି ନ କହି ମୁଣ୍ଡ ପୋତି ଠିଆ ହୋଇ ରହିଲା। ତା ସ୍ତ୍ରୀ ସେ ଦୁର୍ଭାଗ୍ୟଜନକ ଘଟଣା ବର୍ଣ୍ଣନା କଲା। ସାଜାଦ କିଛି ନ କହିଲେ ମଧ୍ୟ ସେ ଯେ କଥାଟି ବିଶ୍ୱାସ କରୁନାହିଁ ତା ମୁହଁ ଭାବରୁ ସେ କଥା ସ୍ପଷ୍ଟ ହୋଇଯାଉଥାଏ। କିନ୍ତୁ ସାହିର କହିଲା, ମୁଁ ତମ କଥା ବିଶ୍ୱାସ କରୁଛି। ଥରେ ଥରେ ଏମିତି ହୁଏ। ସେ ଯାହା ହେଉ, ଥରେ ଥରେ ଏମିତି ବି ହୁଏ ଯେ ଗୋଟାଏ ମାମୁଲି ଚିଜ ଜଣଙ୍କର ସୌଭାଗ୍ୟର ହେତୁ ହୋଇପାରେ। ଏହା କହି ସେ ନିଜ ପକେଟରୁ ଖଣ୍ଡିଏ ସୀସା ବାହାର କରି ହାସାନର ସ୍ତ୍ରୀ ହାତରେ ଦେଇ କହିଲା, ଏଠାକୁ ଆସିବା ବେଳେ ଏ ଖଣ୍ଡିକ ବାଟରୁ ପାଇଲି। ଏହାର ଅବଶ୍ୟ ଏମିତି କୌଣସି ମୂଲ୍ୟ ନାହିଁ, କିନ୍ତୁ ଏହାକୁ ତଳୁ ଉଠାଇ ନେବା ବେଳେ ମୋର ମନେହେଲା ଏହାଦ୍ୱାରା କାହାରି ବିଶେଷ ହିତ ସାଧିତ ହେବ। ହାସାନର ସ୍ତ୍ରୀ ଦେଖିଲା ସେମିତି ସୀସାମାନ ନଈ ଭିତରକୁ ଜାଲ ଛାଟିବା ପୂର୍ବରୁ ତହିଁରେ ବନ୍ଧା ହୁଏ। ତାଦ୍ୱାରା ଜାଲ ସହଳ ଡୁବିଯାଏ। ସେ ଧନ୍ୟବାଦ ଦେଇ ସୀସା ଖଣ୍ଡିକ ଯତ୍ନରେ ରଖିଲା। ରାତି ଅଧରେ କେହି ସେମାନଙ୍କ କୁଡ଼ିଆର କବାଟ ବାଡ଼େଇଲା ଓ ହାସାନର ସ୍ତ୍ରୀର ନାମ ଧରି ଡାକିଲା। ଦେଖିବା ବେଳକୁ ସେ ଜଣକ ସେମାନଙ୍କ ପଡ଼ୋଶୀ ଧୀବରର ସ୍ତ୍ରୀ। ଆଗନ୍ତୁକ ମହିଳାଟି ହାସାନର ସ୍ତ୍ରୀକୁ କହିଲା, ଭଉଣୀ, କାଲି ସକାଳେ ନବାବଙ୍କ ଘରେ କିଛି ମାଛ ଯୋଗାଇ ଦେବାକୁ ମୋ ସ୍ୱାମୀ ଜବାବ ଦେଇଛନ୍ତି। ଏଇ ରାତିରେ ତାଙ୍କୁ ମାଛ ଧରିବାକୁ ହେବ। ତାଙ୍କ ଜାଲର ସୀସାଟି କୁଆଡ଼େ ହଜି ଯାଇଛି। ଆଖପାଖ କାହାରି ଘରେ ସୀସା ଖଣ୍ଡିଏ ପାଉନାହିଁ। ଦୈବାତ୍ ତମଠି ସେମିତି କିଛି ଥିବ କି? ହାସାନର ସ୍ତ୍ରୀ ସାହିରଠୁ ପାଇଥିବା ସୀସା ଖଣ୍ଡିକ ତାକୁ ଦେଇଦେଲା। ଭାବିଲା ସେହି ଗୋଟିକ ଆଗନ୍ତୁକାଙ୍କ ସ୍ୱାମୀଙ୍କର ହୋଇଥିବ। ଭଉଣୀ, ମୋ ସ୍ୱାମୀ ପ୍ରଥମ ଥର ଜାଲ ପକାଇ ଯେତିକି ମାଛ ଧରିପାରିବେ ସେତକ ତୁମର। ମହିଳାଟି ଏହା କହି ସୀସାଟି ନେଇ ଆନନ୍ଦରେ ଚାଲିଗଲା।
ଭୋର ବେଳକୁ ସେ ଗୋଟାଏ ବିରାଟ ମାଛ ଧରି ହାସାନ ଘରେ ପହଞ୍ଚିଲା ଓ ସେ ଗୋଟିକୁ ହାସାନର ସ୍ତ୍ରୀକୁ ହସ୍ତାନ୍ତର କରି କହିଲା, ଭଉଣୀ, ପ୍ରଥମ ଥର ମୋ ସ୍ୱାମୀଙ୍କ ଜାଲରେ ଏହି ଗୋଟାଏ ମାତ୍ର ମାଛ ପଡ଼ିଲା। କିନ୍ତୁ ଏଡ଼େ ବଡ଼ ମାଛ ମୁଁ କେବେ ଦେଖିନାହିଁ। ମୋ ସ୍ୱାମୀ କହୁଥିଲେ ଏହା ଏକ ବିରଳ ଜାତିର ମାଛ ଏବଂ ଖୁବ୍ ସୁସ୍ୱାଦୁ। ହାସାନର ସ୍ତ୍ରୀ କିଛି ସମୟ ଉତ୍ତାରୁ ମାଛଟିକୁ ଦୁଇଖଣ୍ଡ କରିବା ମାତ୍ରେ ତାହା ଭିତରୁ ମସୃଣ ଉଜ୍ଜ୍ୱଳ କାଚଖଣ୍ଡ ଭଳି ଚିଜଟିଏ ବାହାରିଲା। ତାର ଦୁଇ ଟିକି ପୁଅ ତାକୁ ନେଇ ଘର ସାମ୍ନା ବାଡ଼ିରେ ଖେଳିବାକୁ ଲାଗିଲେ। ଅଦୂରରେ ଜଣେ ହୀରା ବ୍ୟବସାୟୀର ଘର। ତା ସ୍ତ୍ରୀ ସେ ବାଟେ ଯାଉଥିଲା। ତା ଆଖିରେ ସେ ଚିଜଟି ପଡ଼ିଲା। ପିଲାମାନଙ୍କଠାରୁ ନେଇ ସେ ତାକୁ ଭଲ କରି ଲକ୍ଷ୍ୟ କଲା ଓ ହାସାନର ସ୍ତ୍ରୀକୁ କହିଲା, ଭଉଣୀ, ମୁଁ ଏ ଗୋଟିକ ନେଇଯାଉଛି। କଥା କ'ଣ କି, ମୋର ଏମିତି ଖଣ୍ଡିଏ କାଚ ରହିଛି। ଆଉ ଖଣ୍ଡିଏ ପାଇଲେ ସେ ହଳକ ଆମ ବୈଠକଖାନାରେ ଶୋଭା ପାଇବ। ବଦଳରେ ମୁଁ ଗୋଟିଏ ରୂପା ଟଙ୍କା ଦେବି। ନା ନା ଚିତ୍କାର କରି ପିଲା ଦୁଇଟି ସେ ଚିଜକୁ ହସ୍ତାନ୍ତର କରିବାକୁ ଦେଲେ ନାହିଁ। କିଛି ସମୟ ପରେ ହୀରା ବ୍ୟବସାୟୀ ନିଜେ ଆସି ହାସାନକୁ କହିଲା, ଆରେ ଭାଇ, ଶୁଣିଲି ତମ ପିଲା ଦୁଇଟି ଖଣ୍ଡିଏ କାଚ ଧରି ଖେଳୁଥିଲେ। ମୁଁ ସେ ଖଣ୍ଡିକ ଦେଖିପାରେ? ନିଶ୍ଚୟ। ହାସାନ ଚିଜଟି ଦେଖାଇଲା। ହୀରା ବ୍ୟବସାୟୀର ଆଖିରେ ଫୁଟି ଉଠିଲା ଚାଞ୍ଚଲ୍ୟ। ସେ କହିଲା, ଭାଇ ହାସାନ, ମୁଁ ତୁମକୁ ଠକିବାକୁ ଚାହେଁନା। ଏହା ଗୋଟିଏ କିସମର ହୀରା। ମୁଁ 100 ସ୍ୱର୍ଣ୍ଣମୁଦ୍ରା ଦେବି, ମୋତେ ଦେଇଦିଅ। ନା ଭାଇ, ଏ ଗୋଟିକ ଭଗବାନ ମୋ ପାଖକୁ ପଠାଇଛନ୍ତି। 100,000 ସ୍ୱର୍ଣ୍ଣମୁଦ୍ରାରୁ ଗୋଟିଏ କମ୍ ହେଲେ ମୁଁ ଏହାକୁ ଦେଇଦେବା ଉଚିତ ହେବ ନାହିଁ, କୌଣସି ଅପୂର୍ବ ଧାରଣାର ବଶବର୍ତ୍ତୀ ହୋଇ କହିଦେଲା ହାସାନ। ତମେ ହୀରାର ମୂଲ୍ୟ ଜାଣ ଦେଖୁଛି। ମୁଁ ଅଧିକ ଦରଦସ୍ତୁର କରିବି ନାହିଁ। 5000 ସ୍ୱର୍ଣ୍ଣମୁଦ୍ରା ଦେବି। 100,000ରୁ ଗୋଟାଏ ବି କମ୍ରେ ଚଳିବ ନାହିଁ। ଅବଶେଷରେ ହୀରା ବ୍ୟବସାୟୀ ହାସାନର ଦାବି ମୁତାବକ ମୂଲ୍ୟ ଦେଇ ସେ ଦୁର୍ମୂଲ୍ୟ ହୀରା ଖଣ୍ଡିକ ନେଇଗଲା। ସେହିଦିନ ହାସାନ ଗୋଟାଏ ସଦ୍ୟ ନିର୍ମିତ ବଡ଼ କୋଠା ଭଡ଼ା ସୂତ୍ରରେ ନେଇ ସେଠାକୁ ନିଜ ପରିବାର ଉଠାଇ ନେଲା। ଜଗୁଆଳ ରଖିଲା। ସପ୍ତାହେ ଭିତରେ ପାଖରେ ଗୋଟାଏ ଦଉଡ଼ି ତିଆରି ପ୍ରତିଷ୍ଠାନ ବସାଇଲା। ସହରର ସବୁଠାରୁ ଦକ୍ଷ ଦଉଡ଼ି ପ୍ରସ୍ତୁତକାରୀମାନଙ୍କୁ ଏକତ୍ର କରି ଭଲ ପାରିଶ୍ରମିକ ଦେଇ କାମ କରାଇଲା ଏବଂ ଉତ୍ପାଦିତ ଦଉଡ଼ିତକ ଜାହାଜମାନଙ୍କୁ ଯୋଗାଇ ବର୍ଷକ ଭିତରେ ବିପୁଳ ବିତ୍ତଶାଳୀ ବନିଗଲା। ଯେଉଁ ଧୀବର ସୌଜନ୍ୟରୁ ସେ ମାଛଟି ପାଇଥିଲା, ତାକୁ ଅବଶ୍ୟ ସେ ବହୁତ ଟଙ୍କା ଦେଲା। କିନ୍ତୁ ଯେଉଁ ଦୁଇ ବନ୍ଧୁ ତା ଭାଗ୍ୟାକାଶରେ ଇନ୍ଦ୍ରଧନୁ ଭଳି ଦେଖା ଦେଇଥିଲେ, ସେମାନଙ୍କ ଠିକଣା ତାକୁ ଜଣା ନଥାଏ। ତେବେ ସେ ସନ୍ଧାନ କରିଚାଲିଥାଏ। ଦିନେ ସାଜାଦ ଏବଂ ସାହିର ତା କୁଡ଼ିଆ ପାଖକୁ ଆସି ପ୍ରତିବେଶୀମାନଙ୍କଠାରୁ ତାର ହାଲଚାଲ ଶୁଣିଲେ ଏବଂ ତା ନୂଆ କୋଠାରେ ଆସି ତାକୁ ଭେଟିଲେ। ହାସାନ ଗଭୀର ଶ୍ରଦ୍ଧାଭରେ ସେମାନଙ୍କୁ ସ୍ୱାଗତ କଲା ଏବଂ ସାହିରଠାରୁ ପ୍ରାପ୍ତ ସୀସା ଖଣ୍ଡିକ ଯୋଗୁଁ କିପରି ତାର ଭାଗ୍ୟ ବଦଳିଗଲା ସେ କଥା ବର୍ଣ୍ଣନା କଲା। ମୋର ବିଶ୍ୱାସ ହେଉନାହିଁ, ତୁମକୁ ମୁଁ ଦୁଇ ଦୁଇଥର ଦେଇଥିବା ଅର୍ଥ ଖଟାଇ ତମେ ଏବେ ଉନ୍ନତି କରିଛ, ସାଜାଦ କହିଲା। ମୁଁ କିନ୍ତୁ ତମ କଥା ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି, କହିଲା ସାହିର। ଆପଣ ଦୁହେଁ ଦେବଦୂତ। ମୁଁ ଯଦି ମିଛ କହୁଥିବି ଭଗବାନ ସହିବେ ନାହିଁ, ଉପରକୁ ବାହୁଯୋଡ଼ିକ ତୋଳି ହାସାନ କହିଲା। ତାପରେ ସେ ତାର ଦୁଇ ଅତିଥିଙ୍କୁ ଥରେ ନଈ ସେପାରିରେ ଥିବା ଗୋଟାଏ ପଲ୍ଲୀ ଗ୍ରାମରେ ସେ ନିକଟରେ କିଣିଥିବା ଘର ଥରେ ବୁଲି ଆସିବାକୁ ଅନୁରୋଧ କଲା। ଦୁଇ ବନ୍ଧୁ ରାଜି ହେଲେ। ତାର ସୁଶୋଭିତ ନିଜସ୍ୱ ନୌକା ଯୋଗେ ହାସାନ କିଛି ସମୟ ଭିତରେ ସେମାନଙ୍କୁ ନେଇ ସେଠାରେ ପହଞ୍ଚିଲା। ଜଣେ ଜମିଦାରଙ୍କଠାରୁ କୋଠାଟି କିଣିନେଇ ତାର ବହୁତ ଉନ୍ନତି ସାଧନ କରି ତାକୁ ଗୋଟାଏ ପ୍ରାସାଦ ଭଳି ରୂପ ଦେଇଥାଏ ହାସାନ। ପ୍ରାସାଦ ପଛପଟେ ଫଳ ଫୁଲର ବିରାଟ ଉଦ୍ୟାନ। ହାସାନର ପୁଅ ଦୁଇଟି ସେଠାରେ ଖେଳୁଥାନ୍ତି। ଗୋଟାଏ ବଡ଼ ଗଛର ପତ୍ର ଗହଳରେ ଛଞ୍ଚାଣଟିଏ ବସା ଦେଇଥାଏ। ଅବଶ୍ୟ ସେ ବସାରେ ସେ ଆଉ ରହୁ ନଥାଏ।
ହାସାନ ତାର ଅତିଥିମାନଙ୍କୁ ନେଇ ଉଦ୍ୟାନ ଦେଖାଇବା ବେଳେ ଦୁଇ ପୁଅ ଏବଂ କେତେଜଣ ପରିଚାରିକଙ୍କ ବିସ୍ମୟସୂଚକ ଧ୍ୱନି ଶୁଣି ସେମାନଙ୍କ ପାଖକୁ ଯାଇ ଦେଖିଲେ, ପିଲାଙ୍କ ବରାଦରେ ଜଣେ ମାଳୀ ଗଛ ଚଢ଼ି ସେ ବସାଟି ତଳକୁ ନେଇ ଆସିଛି। ବସା ଭିତରେ ଗୋଟାଏ ପଗଡ଼ି। ବିସ୍ମିତ ତଥା ପୁଲକିତ ହାସାନ ସେ ପଗଡ଼ିଟିକୁ ଉଠାଇ ଆଣି ଅତିଥି ଦୁହିଁଙ୍କ ସମ୍ମୁଖରେ ଖୋଲିଲା। ତହିଁ ଭିତରୁ ବାହାରିଲା ଟଙ୍କା ପୁଡ଼ିଆ। ପ୍ରାୟ ଦେଢ଼ ବର୍ଷ ଆଗରୁ ଦିନେ ହାସାନର ସେହି ପଗଡ଼ିଟିକୁ ଝାମ୍ପି ନେଇଯାଇଥିଲା ଗୋଟାଏ ଛଞ୍ଚଣ। ସାଜାଦ ଏଥର ବୁଝିଲା ଯେ ହାସନ କଦାପି ମିଛ କହିନାହିଁ। ବାସ୍ତବିକ ଏ ଦୁନିଆରେ କିସ ପୁଣି ଦେଖା ନଯାଏ? ଅତିଥିମାନଙ୍କୁ ଘର ଭିତରେ ବସାଇ ସେମାନଙ୍କୁ ନାନାଦି ସୁଖାଦ୍ୟ ଏବଂ ପାନୀୟ ଯୋଗେ ଆପ୍ୟାୟିତ କରିବା ଅବସରରେ ହାସାନ ସେମାନଙ୍କ ପାଖରେ ବାରମ୍ବାର କୃତଜ୍ଞତା ଜଣାଉଥାଏ। ସେମାନେ ତାକୁ ସାହାଯ୍ୟ କଲାଭଳି ସେ ମଧ୍ୟ ଅନ୍ୟମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବ ବୋଲି ଶପଥ ନେଉଥାଏ। କିଛି ସମୟ ନୀରବ ରହିବା ଉତ୍ତାରୁ ସାଜାଦ ତା ବନ୍ଧୁ ସାହିରକୁ କୁଣ୍ଢାଇ ପକାଇ କହିଲା, ଭାଇ, ଆଜି ମୋ ଦୃଷ୍ଟିକୋଣ ବଦଳିଗଲା। ଜଣେ ମୂଳଧନ ଖଟାଇବା ଭଳି ଅବସ୍ଥାରେ ଥିଲେ ବ୍ୟବସାୟ ଜରିଆରେ ବିତ୍ତଶାଳୀ ହୋଇପାରିବ, ଏହା ସାଧାରଣ ନିୟମ। କିନ୍ତୁ ତାହା ହିଁ ଏକମାତ୍ର ସତ୍ୟ ନୁହେଁ। ହାସାନ ଦୁଇ ଦୁଇଥର ମୂଳଧନ ପାଇ ମଧ୍ୟ ଯେଉଁ ଗରିବକୁ ସେହି ଗରିବ ହୋଇ ରହିଥିଲା। କିନ୍ତୁ ଆକସ୍ମିକ ଯୋଗାଯୋଗ ଫଳରେ ଖଣ୍ଡିଏ ସାମାନ୍ୟ ସୀସା ତାକୁ ଏଡ଼ିକି ସମୃଦ୍ଧ କରିପାରିଲା। କୌଣସି ଗୋଟାଏ ନିୟମ ହିଁ ଏକମାତ୍ର ନିୟମ ନୁହେଁ। ସାହିର ଖାଲି କହିଲା, ବୁଝିଲଟି? ଧନ୍ୟବାଦ।